ଭାଇ, ଏଥର ଫେଷ୍ଟିଭାଲଟା ତମକୁ କେମିତି ଲାଗୁଛି ନିମାପଡ଼ାର? ବୋବାଲ ବୋବାଲ। ନିମାପଡ଼ାର ଫେଷ୍ଟିଭାଲ ଭିତରେ ଆମର ଜଣେ ଛୋଟ ଭାଇ ଜଣେ ଦେଖାଯାଉଛି, ମୋର ବହୁତ ବଡ଼ ଫ୍ୟାନ୍। ଚୁଙ୍ଗୁଡ଼ି ଆଚାର। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଆଚାରର ନାଁ ଶୁଣୁଛି। ଏଇଟା ମଟନ ଆଚାର। ଚିକେନ ଲଭରଙ୍କ ପାଇଁ ଚିକେନ ଆଚାର। ଆଉ
ଭଲ ହେଇଛି। ପୂର୍ବ ବର୍ଷଠୁ ଏ ବର୍ଷ ଟିକେ ଅଧିକ ଦୋକାନ ଲାଗିଛି।
ଆରେ, ଆକୁ ଭୟ ଲାଗିଲି ରାମଦୋଳିରେ ବସି। ହଁ ମାଲିକ, ଜୟ ଜଗନ୍ନାଥ। ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗକୁ। ଆଜି ଭାଇମାନେ ଆମେ ବୁଲେଟ୍ ଧରି ବାହାରିଲୁ ନିମାପଡ଼ାର ଫେଷ୍ଟିଭାଲ ଦର୍ଶନ କରିବାକୁ। ଆଉ ଆମ ନିମାପଡ଼ାରେ ଯେହେତୁ ଫେଷ୍ଟିଭାଲ ଏଇଟା 2023ର, ଆଉ ଯେହେତୁ ନୂଆ ବର୍ଷ ଆସି ଆସି ଯାଉଛି, ତ ଆମେ ଆଜି ଫାର୍ଷ୍ଟ ଡେରେ ଯାଉଛୁ ଫେଷ୍ଟିଭାଲ ଦେଖିବା ପାଇଁ। ତ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମର ନିମାପଡ଼ା ଫେଷ୍ଟିଭାଲଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜରୁର କୁହନ୍ତୁ।
ଆଉ ଫେଷ୍ଟିଭାଲ ପାଇଁ ତ ଡେକୋରେସନଟା ଡେଲ୍ଟା ଛକର ବ୍ରିଜ୍ ପାଖରୁ ପୁରା ଷ୍ଟାର୍ଟ ହେଇଛି। ଆଉ ଏ ବର୍ଷ ଫେଷ୍ଟିଭାଲ ପାଇଁ ଡେକୋରେସନଟା ମଧ୍ୟ ବହୁତ ବୋବାଲ ହେଇଛି।
ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ଆଗରୁ ମାନେ ଆ ଭିତରକୁ ତ କେବେ ଫେଷ୍ଟିଭାଲ ଦେଖିବା ପାଇଁ ଆମେ ଆସିନଥିଲୁ କେବେ। ତ ଭିତରକୁ ଗଲା ପରେ ଜଣା କଣ ଲିଚୁ ଫିଚୁ ତ ସାଇଡ଼ରେ ଲାଗି ପୁରା ମାନେ ବୋବାଲ ବାଗେ ଡେକୋରେସନଟା ତ ପୁରା ବୋବାଲ ହେଇଛି। ଆଉ ଭିତରକୁ ଗଲେ ଜଣାପଡ଼ିବ ଆକ୍ଚୁଆଲି ଫେଷ୍ଟିଭାଲଟା ଆମର କେମିତି ହେଇଛି।
ତ ଏଇଟା ରହିଲା ଆମର ନିମାପଡ଼ାର ଫେଷ୍ଟିଭାଲ। ଆଉ ନିମାପଡ଼ା ଫେଷ୍ଟିଭାଲଟା ସତ କହିବାକୁ ଗଲେ ଏଥର ପୁରା ବହୁତ ବୋବାଲ ହେଇଛି। ଆଉ ଲୋକ ତ ପୁରା ପାଖାପାଖି ବହୁତ ଆସିଲେ।
ଏପଟେ ଛୋଟ ଛୁଆ ତାଙ୍କର ମସ୍ତି ଚଲେଇଛନ୍ତି ନା ନାଇଁ? ଏଇଟା ହେଉଛି ରାମଦୋଳି। ଆଉ ରାମଦୋଳି ଏଇଟା ଟିକେ ଏବେ ତ ମାନେ ଆମେ ଜଷ୍ଟ ଷ୍ଟାର୍ଟ, 6ଟା ପାଖାପାଖି ହବ ଏବେ ଆସିଲୁ ଆମେ। ଟିକେ ଆଉ ଟିକେ କିଛି ସମୟ ଗଲା ପରେ ଆମେ ଆ ଦେହରେ ବସିବୁ ଆଉ ତାର ମଜାଟା ଦେଖିବୁ। ଆପଣମାନେ ଦେଖିବେ, ବହୁତ ହି ବୋବାଲ ଲାଗେ। ଏଠି ମୁଁ ଗୋଟେ ମୋ ଭଳିଆ ଦେଖାଯାଉଥିବା ଜିନିଷଟା ଦେଖିଲି, କ'ଣ ପାଣ୍ଡା। ମୋ ବେଷ୍ଟ ଫ୍ରେଣ୍ଡ ମୋତେ ଡାକି ପାଣ୍ଡା, ତ ଏଇଟା ତାର ବି ଦେଖେ ପାଣ୍ଡା, ତ ପାଣ୍ଡା ହେଇଛି ଯୋଡ଼େ ଯୋଡ଼େ ପାଣ୍ଡା ଏଠି, ଡବଲ ପାଣ୍ଡା। ଭାଇ, ଏମିତି ବୁଲୁଥିବ ନା ଖାଇବା ପୁଣି କ'ଣ?
ଖାଇବା ଚାଲୁନ ଚାଲୁନ, ଦୋକାନ କ'ଣ ଅଛି ଖାଇଦେବା।
କୋଉଠି ଖାଇବା କହ? ତୁ ଯୋଉଠି କହିବୁ ସେଇଠି ଖାଇବା। କୋଉଠି ଖାଇବା କହ?
ଆସୁନ, ଏଠି କ'ଣ ଗୋଟେ ମଥୁରା କେକ୍ ହେଇଛି।
ଚାଲ ଚାଲ।
ଏଇ ଦୋକାନରେ ଖାଇବା।
ଏଇ ଦୋକାନରେ ଚାଲ। ଭାଇ, ଆମ ଭାଇ କି ଲଙ୍କା ଚପ ଗୋଟେ ଦବ। ଆଣେ ଆମର ଲଙ୍କା ଚପ।
ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
ଆମେ କଟଲେଟ୍। ତୁ ଆ, କେମିତି ଲାଗୁଛି?
ଟେଷ୍ଟ କରେ।
ଲଙ୍କା ଚପ ଏଠୁ କ'ଣ ଅଗୁରୁ ଖାଉନୁ?
ଅଗୁରୁ କ'ଣ ଖାଇବୁ?
ହଁ, ତୁ ଅଗ ଭଙ୍ଗାଟା। ଆଉ ଗୋଟେ ପିଲା ଦେଖୁନ, ମାନେ ମଥୁରା କେକ୍ରେ ଟମାଟୋ ସସ୍ ପକେଇଛି। ମଥୁରା କେକ୍ରେ ସବୁ ଟମାଟୋ ସସ୍, ଆଉ ଟମାଟୋ ସସ୍ ସବୁ ମଥୁରା କେକ୍ରେ ପଡେଇ ଖାଇ ହେଉଛି ରେ ପୁଣି। ଏଇଟା ରହିଲା ଝିଅ ପିଲାଙ୍କ ପାଇଁ ସ୍ୱର୍ଗ। ଭାଇ, ଦେଖ କେତେ ଭେରାଇଟିର। ଭାଇନା, ଆପଣ କେତେ ପ୍ରକାରର ମାନେ ଆଚାର ଏଠି ରଖିଛନ୍ତି? 40 ପ୍ରକାର ଆଚାର। ତ ଏଇଟା ହେଉଛି ଝିଅ ପିଲାଙ୍କ ପାଇଁ ସ୍ୱର୍ଗ, ମାନେ ବହୁ ଭେରାଇଟିର ଆଚାର ଅଛି। ଭେଜ୍ ନନଭେଜ୍ ସବୁ।
ମଟନ, ମାଛ, ଚୁଙ୍ଗୁଡ଼ି ସବୁ।
ସବୁଥିର ଆଚାର ଅଛି ଏଠି। ଏଇଟା ରହିଲା ଭାଇନାଙ୍କ ହାତରେ ଚୁଙ୍ଗୁଡ଼ି ଆଚାର। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଆଚାରର ନାଁ ଶୁଣୁଛି, ଯୋଉଟାକି ପ୍ରନ୍ ମଟନ ଆଚାର। ହେ, ଦେଖ କେତେ ଭେରାଇଟିର ମଟନ ମାନେ ଆଚାରଟା ଏଠି ଅଛି। ଚିକେନ ଆଚାର, ଚିକେନ ଲଭରଙ୍କ ପାଇଁ ଚିକେନ ଆଚାର। ଆଉ ଏପଟ ସାଇଡ୍ରେ କେତେ ଭେରାଇଟିର ପାମ୍ପଡ଼ ସବୁ ଅଛନ୍ତି। ଆଉ ପାମ୍ପଡ଼, ବଡ଼ି, ଆଉ କ'ଣ ଭାଇନା ଅଛି ସବୁ?
ଡାଲା କ'ଣ କରିବ? ଏଇଟା ରାଇତା କରିବ ନା ରାଇ କରିବ?
ରାଇ କରିବ, ରାଇ। ଏଇଠୁ ଏତକ ସବୁତକ ସେକ୍ସନରେ ଏତକ ଫାଷ୍ଟ ଫୁଡ୍ ପାଇଁ, ମାନେ ଏତକ ସବୁତକ ଦୋକାନ ତକ ଏଇପଟ ସାଇଡ୍ରେ ଯେତକ ରହିଲା ସବୁ ଫାଷ୍ଟ ଫୁଡ୍ ପାଇଁ। ସେପଟେ ସବୁ ଚାଉମିନ, ଯେମିତି ଆମର ଚାଉମିନ, ତାପରେ ଲଙ୍କା ଚପ୍, ଏପଟେ ରହିଲା ପ୍ରସିଦ୍ଧ ଠୁଙ୍କାପୁରୀ, ଆଉ କ'ଣ ଆମର ଯେଉଁ ଚାଟ୍ ଫାଟ୍ ସବୁ ଏଇପଟ ସାଇଡ୍ରେ ରହିଲା। ଏବେ ଆମେ ଆସିଛୁ କଟକର ପ୍ରସିଦ୍ଧ ଠୁଙ୍କାପୁରୀ ଖାଇବା ପାଇଁ। ଆଉ ଏଇ ଭାଇଙ୍କ ପାଖରେ ହେଉଛି ଟୋକନ। ଏ ଟୋକନଟା ଆମର ଆଣେ ଏଇ ଦୋକାନକୁ। ଏ ଟୋଟାଲ ଏଇଟା ରହିଲା, ଏଇଟା ଷ୍ଟଲଟା ଏ ଭାଇଙ୍କ ପାଖକୁ। ଭାଇ ଆମ ପାଇଁ ଗୋଟେ ଠୁଙ୍କାପୁରୀ ରେଡ଼ି କରୁଛନ୍ତି। ଦେଖିବା ଗୋଟେ ୟୁନିକ୍ ଷ୍ଟାଇଲ୍ ୱେରେ କରିବେ। ଏଇଟା ସମସ୍ତେ ଆପଣମାନେ ଦେଖିଥିବେ, ପୁରା ଉଡି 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 ପୁରା ବୋବାଲ। ଆଉ ଯେତିକି ହେଉଛି ଆଉ
ଗୋଟେ ସେଇ ଗୋଟାଏ ତ ଆଇସି କରି ତା ଫଟୋ ଉଠିବ।
ଖଟା ଏଇଟା।
ଘାଣ୍ଟି ଦେଲି, ଘାଣ୍ଟି ଦେଲି।
ଆଉ ଏଇଟା ରହିଲା କଟକର ପ୍ରସିଦ୍ଧ ଠୁଙ୍କାପୁରୀ। ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି ଏଇଟା। ଏଇଟା ହେଉଛି ଆମ ନିମାପଡ଼ା ଫେଷ୍ଟିଭାଲର ଠୁଙ୍କାପୁରୀ।
ଇନଷ୍ଟାଗ୍ରାମରେ ଗୋଟେ ଜିନିଷ ବହୁତ ଟ୍ରେଣ୍ଡରେ ଥିଲା, ଯେଉଁଟାକି ଏମିତି ଯେଉଁ ରାମଦୋଳିରେ ଯାଇକି କାଗଜ ଫାଗଜ ବ୍ୟାଗରେ ନେଇ ଉଡ଼ାନ୍ତି, ସେଇଟା ତ ଦେଖିବାକୁ ବହୁତ ହି ଭଲ ଲାଗେ। ତ ଆକୁ ଆମେ ଦେଖି ସାରିଲା ପରେ ଆମେ ବି ଆଉ ଲୋଭ କଣ୍ଟ୍ରୋଲ କରିପାରି ଆମେ ଯାଇଥିଲୁ ଆମର ଟିକେଟ୍ କାଟିବା ପାଇଁ।
ଆମର ଏଠି ଟିକେଟ୍ କଟା ହେଉଛି ଦିଟା। ଏବେ ହେଲା ଭିତରକୁ ଏଣ୍ଟ୍ରି। ସେ ଭାଇକି ଡର ଲାଗୁଛି। ଫାଇନାଲି ଏବେ ଅପେକ୍ଷାର ସମାପ୍ତି ଘଟିଛି ଆଉ ଦୋଳିଟା ଏବେ ରହିଲା, ତ ଆମେ ୟା ଦେହରେ ଏବେ ବସିବୁ ଦି ଭାଇ।
ରାମଦୋଳିରେ ବସିଲୁ।
ତ ଏବେ ଫାଇନାଲି ଆମେ ବସିଗଲୁ ରାମଦୋଳିରେ। ଏପଟ ସେପଟ ହେବ।
ଆରେ କାଳିଆ!
ଆରେ, ଆକୁ ଭୟ ଲାଗିଲି ରାମଦୋଳିରେ ବସିକି।
ରାମଦୋଳି ଖେଳିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଏଇଟା ପୁରା ରାମଦୋଳି ଉପରୁ ପୁରା ଟପ୍ର ଭ୍ୟୁ ଏଇଟା। ଆଉ ଆମ ନିମାପଡ଼ା ଫେଷ୍ଟିଭାଲଟି କିଛି ଏତେ ବି ଛୋଟ ନୁହଁ। ଯେହେତୁ ଆମର ଛୋଟ ସହର ନିମାପଡ଼ା ଆଉ ବଡ଼ ବଜାର ନିମାପଡ଼ା, ଛୋଟ ସହର ଆମ ପାଇଁ। ଯେହେତୁ ଆମର ବଡ଼ ବଜାର, ତ ଆମର ଏଇ ଟାଇପ୍ର ଫେଷ୍ଟିଭାଲଟା ଆମେ ଏଠି ସେଲିବ୍ରେଟ୍। ଆଉ ମୁଁ ପୁରା ଏବେ ପୁରା ମାନେ ରାମଦୋଳିରୁ ପୁରା ଟପ୍ରେ ଅଛି। ଏ ଭାଇ, ଏଇଟା ନା ଆକୁ ହାଲ ଭୟ ପୁରା ପ୍ରବଳ।
ଭାଇମାନେ 3 ଦିନ ଧରି ଫେଷ୍ଟିଭାଲ, ଆପଣମାନେ ବି ଆସିକି
ଫେଷ୍ଟିଭାଲ 3 ଦିନରୁ, I think 3 ଦିନରୁ ଅଧିକ ହେବ। ତ ଆପଣମାନେ ଆସିକି ଜରୁରୀ ଏ ଜାଗାକୁ ଭିଜିଟ୍ କରନ୍ତୁ ଆଉ ପୁରା ମଜା ନିଅନ୍ତୁ ଏ ଜାଗା। ସମୟ ପରେ ପୁରା ବୁଲିବାଟା ଷ୍ଟାର୍ଟ ହବ ଆଉ ଆକ୍ଚୁଆଲି ଏନ୍ଜୟମେଣ୍ଟଟା ଷ୍ଟାର୍ଟ ହବ ସେଇ ଟାଇମ୍ରେ। ଏବେ ବୁଲିବା ହେଲା ଷ୍ଟାର୍ଟ ଆଉ ଆକ୍ଚୁଆଲି ଷ୍ଟାର୍ଟ ଏନ୍ଜୟମେଣ୍ଟ। ଆରେ ନା ବେଟା କଇ Why you are here? ଭାଇ is here.
ଆମର ଏବେ ବୁଲାବୁଲି ଆଉ ଭିତରୁ ରାମଦୋଳିରୁ ବୁଲାବୁଲି ସରିଗଲା, ଆଉ ଏକ୍ସପିରିଏନ୍ସଟା ପୁରା ଖତରନାକ ଥିଲା। ତୋର ଭାଇ ପୁରା ବୋବାଲ।
ବୋବାଲିଆ।
ଭାଇ, ଏବେ ତ ରାମଦୋଳିରୁ ବୁଲାବୁଲି ସରିଲା, ଏବେ କ'ଣ ଖାଇବା କହ? ପଟାଟୋ ଷ୍ଟିକ୍ ଖାଇବା, ଚାଲ। ଏଇଠୁ ଖାଇବା ପଟାଟୋ ଷ୍ଟିକ୍। ଚାଲ, ଭାଇକି ଅର୍ଡର ଦେ। ଭାଇ, ଆମର ଗୋଟେ ପଟାଟୋ ଷ୍ଟିକ୍। ଏ ଆମର ଏବେ ଆସିଗଲା ପଟାଟୋ ଷ୍ଟିକ୍। ଖାଉନୁ ଆରେ, ଖାଉନୁ କଣ ନାଜ ମାଡୁଛି ନା କଣ ବା? କେମିତି ଲାଗୁଛି? ମସ୍ତ। ଫେଷ୍ଟିଭାଲଟା କେମିତି ଲାଗୁଛି?
ପୁରା ବୋବାଲ।
ବୋବାଲ। ନିମାପଡ଼ାର ଫେଷ୍ଟିଭାଲ ଭିତରେ ଆମର ଜଣେ ଛୋଟ ଭାଇ ଜଣେ ଦେଖାଯାଉଛି, ମୋର ବହୁତ ବଡ଼ ଫ୍ୟାନ୍। ତ ଭାଇ, ଆଠୁ ବଡ଼ କଥା ମୋ ପାଇଁ ଆଉ କିଛି ନୁହଁ। ଆଉ ଇଏ ରହିଲା ଆମର ଭାଇ ଜଣକ। ଭାଇ, ରେଡି ତ? ଭାଇ, ଏଇଠି ଏତେ ଲୋକ ଭିଡ଼ ଦେଖୁନାହାନ୍ତି। ଏତେ ଲୋକ ଭିଡ଼ ହେବାର କାରଣଟା ଗୋଟେ କଥା କ'ଣ କହିଲେ, ଏଠି ହେଉଛି buy one get one free ice cream ମିଳୁଛି। ତ ଆମେ ବି ଏଠି ଟ୍ରାଏ କରିବାକୁ ଯାଉଛୁ, ଦେଖିବା କେମିତି କ'ଣ ଟେଷ୍ଟଟା ରହୁଛି। ଭାଇ, କ'ଣ ଗୋଟେ କିଣିଲେ ଗୋଟେ ଫ୍ରି? ହଉ ତାହେଲେ ଦିଅ। କୁଲଫି ହବନି? କୁଲଫି ଆମକୁ ଗୋଟେ ଗୋଟେ ଦିଅ।
ଭାଇ ମୋର ଭଉଣୀ।
ଭଉଣୀ। ଏଇଟା କେତେ? ଇଏ କେତେ? ଇଏ ବି 35। ଏ ଲମ୍ବା ବାଲା ଦିଅ। ମାନେ ଗେଟ୍ ୱାନ୍ ଫ୍ରି। ଭାଇଙ୍କର ଭଉଣୀଙ୍କର ଏଇ ଷ୍ଟଲ୍, ଭଉଣୀ ତ ତମେ, ଭଉଣୀଙ୍କର ରହିଲା ଷ୍ଟଲ୍, ଏଇଠିକି ଆସ। ନିମାପଡ଼ା ଫେଷ୍ଟିଭାଲରେ ବାଇ ୱାନ୍ ଗେଟ୍ ୱାନ୍ ଗୋଟେ ଆଇସ୍କ୍ରିମ୍ ନେଇଯାଅ। ଦେ ଧରେ ଆମର। ଆ ଭିତରେ ପିଟୁନି।
ଆଇସ୍କ୍ରିମ୍ ଗୋଟେ ପିଲା ଫିଟେଇ ପାରୁନି, ସେ କଣ ତୁମ
ସେ ତାହେଲେ କ'ଣ ଫିଟେଇବ? ଗୋଟେରେ ଗୋଟେ ଫ୍ରି। ଡାକାଇ, ଆଇସ୍କ୍ରିମଟା କେମିତି ଲାଗୁଛି? ଆଇସ୍କ୍ରିମଟା କେମିତି ଲାଗୁଛି?
ଆଇସ୍କ୍ରିମଟା ଲଲିପପ୍ ଭଳିଆ।
ଲଲିପପ୍ ଭଳିଆ କ'ଣ କହୁଛି? ଲଲିପପ୍ ଭଳିଆ ଲାଗୁଛି। ନା ନା, ଏବେ ଆମର ଗୋଟେ ଡ୍ରିଙ୍କ୍ସ ବ୍ରେକ୍ ଦବା, ଯେହେତୁ ଏତେ ସମୟ ହେଲା ଖା ପିଇନି, ତ ଟିକେ ଗୋଟେ ଡ୍ରିଙ୍କ୍ସ ପିଇବା ନା ଗାଡ଼ି ଯାବେ। ଏବେ ଏଇଟା ବାଁ ତବେ।
इतने तेजस्वी लोग हैं हमारे पास।
ଏଠି ଆଉ ଦୁଇ ଜଣ କୁନି ସବସ୍କ୍ରାଇବର ଆଡ୍ ହେଇଛନ୍ତି, ଦି ଭାଇ, ଦି ଜଣ ମାନେ ସାନ ଭାଇ ରହିଲେ। ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ଛୋଟ ଭାଇ ଆମର। ଆଉ ଦି ଜଣ କହୁଛନ୍ତି, ଭାଇ, ଆମେ ତମ ଚ୍ୟାନେଲକୁ ସବସ୍କ୍ରାଇବ, ତ ସେଥିପାଇଁ ଭାଇ ହୃଦୟରୁ
ଆମର ଫେଷ୍ଟିଭାଲର ସବୁ ବୁଲାବୁଲି ସରିବା ପରେ ଆମେ ପହଞ୍ଚିଥିଲୁ ଏ ଭାଇଙ୍କ ପାଖରେ। ଆଉ ଭାଇ ଜଣେ ଗୋଟେ ମାନେ ଆମର ଯେଉଁ ଗ୍ଲାସ୍ ଟାଇପ୍ର ଗୋଟେ ଜିନିଷ ବିକୁଥାନ୍ତି, ଏଇଟା ଲେନ୍ସ ଟାଇପ୍ର କହିଲା ଭଳିଆ ଗୋଟେ ଜିନିଷଟେ। ମାନେ ତା ବ୍ୟାକ୍ ସାଇଡ଼୍ରେ ରଖିଦେବେ ଫୋନ୍ଟା, ରଖିଦେଲେ ଫୋନ୍ର ଯେଉଁ ମାନେ ଡିସପ୍ଲେର ଭ୍ୟୁଟା ନା ପୁରା ବିଗ୍ ସାଇଜ୍ ହେଇଯିବ ସେ ଯେଉଁ ଲେନ୍ସରେ।
ବୁଲେଇଦେଲା, ବାସ୍ ଏଇଟା ଲାଗିଗଲେ। ତ ଏବେ ଫାଇନାଲି ଆମର ବୁଲାବୁଲି ସବୁ ସରିଗଲା। ଆଉ ଏଇଟା ରହିଲା ଆମର ଫ୍ୟାମିଲିର ମେମ୍ବର, ଗ୍ରୁପର ମେନ୍ ମେମ୍ବର, ଯେଉଁଟା ଆମ ବୁଲେଟଟା। ଆକୁ ଧରିକି ଆମେ ଏବେ ଚାଲିଲୁ ଘରକୁ, କାରଣ ଭାଇ ବହୁତ ଟାୟାର୍ଡ ହେଇଗଲୁ ବୁଲି ବୁଲି। ତ ଆକୁ ସମସ୍ତେ ଚାଲିଲୁ। ଏଠି ରହିଲା କିଛି ପାର୍ସଲ ନେଇଛୁ ପିଲାମାନଙ୍କ ପାଇଁ। ଆଉ ଗାଡ଼ିଟା ଆମର ବାହାରି ପଡ଼ିଲା, ଆମେ ଏଥର ଯିବୁ। ଏ ଭାଇ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜି ମୋର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ରହିଲା ଆଜି ଫେଷ୍ଟିଭାଲରେ, କାରଣ ଯେଉଁ ଯେଉଁ ଛୋଟ ଛୋଟ ସବସ୍କ୍ରାଇବର ସବୁ ମୋତେ ଭେଟିଲେ, ଯେହେତୁ ଏତେ ଭଲ ପାଇବା ଲୋକମାନେ ଦେଉଛନ୍ତି, ତ ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ମୋ ନିମାପଡ଼ାବାସୀ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ତ ଆହୁରି ବେଶୀ ଖୁସି ଲାଗୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓ ଲାଇକ୍ କରିବ ଜମାରୁ ଭୁଲିବେନି। ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ପାଖରେ ଯେଉଁ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ ସେଟ୍ କରି ରଖିଦିଅ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିପାରିବ। ତ ପୁଣି ଥରେ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଟାଟା।